ଆରେ ବାह, ସଦରେ କେତେ ସୁନ୍ଦର ଦେଖାଯାଇ ଏଇ କାଞ୍ଚିପୁର। ଆରେ ହଁ, ହୀରା ନୀଳା ମୋତି ମାଣିକ୍ୟରେ ଭରାଇ ସମ୍ପୂର୍ଣ୍ଣ କାଞ୍ଚି ରାଜ୍ୟଟି ମୋର। ଆରେ ସଦରେ ପିତାଙ୍କ ସୁଶାସନ, ଆରେ ହଁ, ଏଇ ଦେଖୁନ, ପିତାଙ୍କ ସୁଶାସନ ପ୍ରଜାମାନଙ୍କ ଓଠରେ ସଦା ସର୍ବଦା ଏମିତି ହସର ଲାହୁଡ଼ି ଖେଳି ଉଠୁଥାଉ ବା ନାଚି ଉଠୁଥାଉ। ଆରେ ମୁଁ ନିଜକୁ ଧନ୍ୟ ମନେ କରେ, କାହିଁକି ନା ଏଇ ପବିତ୍ର ମାଟିରେ ଜନ୍ମ ନେବା ସେ ସତ୍ୟ ଧର୍ମ ପାଳିତ ରଙ୍ଗ ବଂଶରୁ ଜନ୍ମଜାତ ହିଁ। ଆରେ ହଁ, ସଦରେ ଏ ପବିତ୍ର ମାଟିରେ ଜନ୍ମ ନେବା ସେ ସତ୍ୟ ଧର୍ମ ପାଳିତ ରଙ୍ଗ ବଂଶରୁ ଜନ୍ମଜାତ ହିଁ। ଆରେ ଦେଖୁନ, କେତେ ସୁନ୍ଦର ଦେଖାଯାଇ ଏଇ ମୋ କାଞ୍ଚିପୁର। ଆରେ ହଁ, ସଦରେ ରା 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 ରାଜା ସରୁ ଆସିଲା ବୀରା, ରା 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 ରାଜା ସରୁ ଆସିଲା ବୀରା, ମୋ ନାମ ଅଟେ ସୁରଥ ରାଜକିଶୋର। ରା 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 ରାଜା ସରୁ ଆସିଲା ବୀରା, ରା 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 ରାଜା ସରୁ ଆସିଲା ବୀର, ରା ରା ରାଜା ସରୁ ଆସିଲା ବୀର। ମୋ ନାମ ଅଟେ ସୁରଥ ରାଜକିଶୋର, ମୋ ନାମ ଅଟେ ସୁରଥ ରାଜକିଶୋର। କାଞ୍ଚିପୁର ରାଜା କି ମୋ ଘର, ସତ୍ୟ ଧର୍ମ ରାଜା ସତ୍ୟଜିତ। ଓ କାଞ୍ଚିପୁର ରାଜା କି ମୋ ଘର, ସତ୍ୟ ଧର୍ମ ରାଜା ସତ୍ୟଜିତ। ମୁଁ ଅଟେ ତାଙ୍କ କୁଳ ନନ୍ଦନ। ମୋ ନାମ ଅଟେ, ମୋ ନାମ ଅଟେ, ମୋ ନାମ ଅଟେ ସୁରଥ ରାଜକିଶୋର। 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 ମଳୟ ପରଶ ଆଘରଣ ରତ୍ନ ଅଙ୍ଗ ଦେହରେ ସାଜିଲା, କି ସୁନ୍ଦର ଦିଖେ ତା ମୁଖମଣ୍ଡଳ। ହସ ହସ ତାର ଏ ରୂପ ବଦନ ଛନ ଛନିଆଏ ମନ, ମୋହିତ ହୁଅନ୍ତି ଏ ନାରୀ ସମାଜ। ବିଦ୍ୟା ବୁଦ୍ଧିରେ ମୁଁ ପ୍ରବୀଣ, କୂଳରେ ମୋ ଜନମ। ବିଦ୍ୟା ବୁଦ୍ଧିରେ ମୁଁ ପ୍ରବୀଣ, ରାଜକୂଳରେ ମୋ ଜନମ। କେଶରୀ ନାୟକ ଚିତ୍ରଲେଖନ। ମୋ ନାମ ଅଟେ, ମୋ ନାମ ଅଟେ, ମୋ ନାମ ଅଟେ ସୁରଥ ରାଜକିଶୋର। ମୋ ନାମ ଅଟେ ସୁରଥ ରାଜକିଶୋର। ମୋ ନାମ ଅଟେ ସୁରଥ ରାଜକିଶୋର। ମୋ ନାମ ଅଟେ ସୁରଥ ରାଜକିଶୋର।
ବାह, ସତରେ ହେଇ ଦେଖୁନ। ଆରେ ହଁ, ସତରେ ଏଇ ଫୁଲବନ କେତେ ସୁନ୍ଦର ଦେଖାଯାଏ, କେତେ ଶୋଭାସିତ ଦେଖାଏ। ଆରେ ଯେତେବେଳେ, ଆରେ ହଁ, ଯେତେବେଳେ ମୁଁ ଏଇ ଉପବନତା ବନ ପାହାଡ଼ରେ ଆସିଛି, ମୋ ମନଟାକୁ ହାଲୁକା କରିବା ପାଇଁ କିଛି ସମୟ ଆଉ ନିଶ୍ଚୟ ଏଠି ମନ ମୋହିତ କରିବା ପାଇଁ ମୁଁ ନାଚ ଗୀତ କରି ଆଉ କିଛି ସମୟ ଏଠି ଅତିବାହିତ କରିନେବି। ଆରେ ସତରେ ହେଇ ଦେଖୁନ, କୋଇଲିର କଣ୍ଠରେ ଏମିତି ଯାଦୁ ଅଛି ଯେ ଏ ଦୁନିଆର ସମସ୍ତ ପ୍ରାଣୀର ମନକୁ ଏକ ମାତ୍ରାକୁ ଜିଣି ଯାଇଥାଏ। ଆରେ ମୋ ମନ ମଧ୍ୟ ନିଶ୍ଚୟ ମୋହିତ ହେଇଯାଇଛି, କାହିଁକି ନା ତାକୁ ଭଗବାନ ଏତେ ସୁନ୍ଦର କରିକି ଗଢ଼ିଛନ୍ତି, କହିବାକୁ ନ ସରେ। ଆରେ ତା କୋଇଲି କଣ୍ଠରେ ସତରେ ଏମିତି ମାଧୁର୍ଯ୍ୟତା ଭରି ଦେଇଛି ଯେ ଯିଏ ମଧ୍ୟ ଶୁଣିବ ନିଶ୍ଚୟ ତା କାନକୁ ଆନନ୍ଦିତ ଲାଗିବ। ଆରେ ହଁ, ହେଇ ଦେଖୁନ ସତରେ। ଆରେ ଧରିତ୍ରୀର ସେ କୋଳରେ ନାନା ରଙ୍ଗର ପୁଷ୍ପ ଫୁଟି କେତେ ଶୋଭାସିତମୟ କରୁଛି, ଆନନ୍ଦକୁ କେତେ ସୌନ୍ଦର୍ଯ୍ୟମୟ କରୁଛି। ଆରେ ହଁ, ଏ ଦେଖୁନ, କୋଇଲି ଗାଏ ବସିଣ ଡାଲେ, କୁହୁ କୁହୁ ସ୍ୱରେ ଓ କୁହୁ କୁହୁ ସ୍ୱରେ ହେ। କୋଇଲି ଗାଏ ବସିଣ ଡାଲେ, କୋଇଲି ଗାଏ ବସିଣ ଡାଲେ, କୁହୁ କୁହୁ ସ୍ୱରେ ହୋ କୁହୁ କୁହୁ ସ୍ୱରେ। କାଲି ଅଟେ ନିରାଲି, ମନକୁ ଛୁଏଁ ମଧୁର ବୋଲି। କାଲି ଅଟେ ନିରାଲି, ମନକୁ ଛୁଏଁ ମଧୁର ବୋଲି। ଆହ୍ଲାଦିତ ଯୁବ ମନ ମୋର ମୋର ମୋର, କୁହୁ କୁହୁ ଚୋରା, କୁହୁ କୁହୁ ଚୋରା। କୋଇଲି ଗାଏ ବସିଣ ଡାଲେ, କୋଇଲି ଗାଏ ବସିଣ ଡାଲେ, କୁହୁ କୁହୁ ସ୍ୱରେ ହୋ କୁହୁ କୁହୁ ସ୍ୱରେ ହେ। ରସାଲି ଫୁଲ ରସ ବହୁଳ ବଗିଚା ସାରା ବହେ ମଳୟ, ମାତାଳି ହୋଇ ଉଡ଼ି ବୁଲନ୍ତି କଲା ଭ୍ରମର, କଲା ଭ୍ରମର। ପରଦପତି ଉଡ଼ି ବୁଲନ୍ତି ଫୁଲ ବାସରେ ବସତି ମତି, ଅଙ୍ଗ ପୁରୁଷ ଶରୀର ଶୋଷ ଚୁମ୍ବନ ତାରା, ଚୁମ୍ବନ ତାରା। ଋତୁ ବସନ୍ତ କରେ ମୋହିତ ନୟନ ରାଖି ଶୋଭା ବନତା। ଋତୁ ବସନ୍ତ କରେ ମୋହିତ ନୟନ ରାଖି ଶୋଭା ବନତା। କେଶରୀ ରାୟ ତର ଚନା ଚନା ଚନା, କୁହୁ କୁହୁ ଚୋରା, କୁହୁ କୁହୁ ଚୋରା। କୋଇଲି ଗାଏ ବସିଣ ଡାଲେ, କୋଇଲି ଗାଏ ବସିଣ ଡାଲେ, କୁହୁ କୁହୁ ସ୍ୱରେ ଓ କୁହୁ କୁହୁ ସ୍ୱରେ।
ବୟସ ବି ବିଦାଲାଣି, ହେଲେ ନାଚ ଗୀତ କରୁ ସମୟ କେତେବେଳେ ଅତିବାହିତ ଗଲା ମୁଁ ନିଜେ ମଧ୍ୟ ଜାଣିପାରିଲିନି। ଆରେ ହଁ, ସତରେ, ଆରେ ମୁଁ ତ ପୁରା ଭୁଲି ଯାଇଛି। ଆରେ ହଁ, ମୋତେ ନିଶ୍ଚୟ ବାପା ଓ ଭଉଣୀ ଅପେକ୍ଷା କରିଥିବେ। ହେଲେ ମୁଁ ନିଜର ମନୋରଞ୍ଜନ କରିବାକୁ ଏଠି ମୋ ହାତରୁ ଅନେକ ସମୟ ଖସି ସାରିଛି। ହେଲେ ଏ ସମୟରେ ତ ମୁଁ ସେଇ ରାଜଉଆସରେ ଥିବା କଥା। ନା ନା, ଏଠି କାଳ ବିଳମ୍ବରେ କରି ମୁଁ ଶୀଘ୍ର ଚାଲିଯିବାକୁ ହବ ସେଇ ରାଜଉଆସକୁ। ତେବେ ମୁଁ ଚାଲିଯାଏ ସତରେ, ହଁ, ମୁଁ ଚାଲିଯାଏ ସେଇ ରାଜଉଆସକୁ।
ମହାମନ୍ତ୍ରୀ ରମାପଦ।
ମହାରାଜ।
ମୋ କାଞ୍ଚି ରାଜ୍ୟ କୁଶଳ ତ?
ମହାରାଜ।
ହଁ।
ଆମେ କୁଶଳ ଥିଲେ କଣ ହବ ମହାରାଜ?
ଏ ତମେ କଣ କହୁଛ ମହାମନ୍ତ୍ରୀ?
ହଁ ମହାରାଜ।
ମୋ ରାଜ୍ୟରେ ମୋ ପ୍ରଜାବାସୀ କୁଶଳ ନାହିଁ?
ହଁ ମହାରାଜ, ସମସ୍ତେ ଏଇ ପ୍ରଜାବାସୀ କୁଶଲେ ଥିଲେ ହବ ମହାରାଜ।
ମୋ ପ୍ରଜାବାସୀ କୁଶଳ ନାହିଁ ମାନେ ମୁଁ ଆଜି ସେଇ ଗଲି କନ୍ଦିରେ ବୁଲି ପ୍ରଜା ଭଲ ମନ୍ଦ ବୁଝିବି।
ଠିକ ଅଛି ମହାରାଜ।
ତେବେ ସମୟ ବିଳମ୍ବ ନ କରି ଚାଲିଯିବା ସେ କାଞ୍ଚିପୁର ଗଲି କନ୍ଦିରେ ବୁଲି ପ୍ରଜା ଭଲ ମନ୍ଦ ବୁଝିବା।
ଠିକ ଅଛି ମହାରାଜ।
କାଞ୍ଚିପୁର ଅଧିପତିଙ୍କର ଜୟ ହୋ।
ବାବୁ, ତମେ କିଏ କି ମୋ ରାଜ୍ୟରେ ଆସି ପହଞ୍ଚି ଯାଇଛ?
ମହାରାଜ, ମୁଁ ଆପଣଙ୍କ ସେଇ ପଡ଼ୋଶୀ ରାଜ୍ୟର ଗୋଟାଏ ସାମାନ୍ୟ ଗରିବ ମଣିଷ ମହାରାଜ।
ହେଇପାର ଗରିବ ମଣିଷ, ହେଲେ ତମ ଅବସ୍ଥା?
ମୋହର ଅବସ୍ଥା ଆପଣ ଜାଣିଛ ମହାରାଜ, ଯୋଉ ମଣିଷ 3 ଦିନ ଠାରୁ ଭୋକ ଉପାସରେ ରହିଥାଏ, ତାର ଅବସ୍ଥା ଏମିତି ନଥିବ ତ କେମିତି ଥିବ ମହାରାଜ?
3 ଦିନ ହେଇଗଲା କିଛି ଖାଇନି?
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏ ଲୋକ 3 ଦିନ ହେଇଗଲା କିଛି ଖାଇନି, ଖାଇବା ପାଇଁ କିଛି ନେଇକି ଆସ ହେ।
ଠିକ ଅଛି ମହାରାଜ।
ନାଇଁ ମହାରାଜ, ମୁଁ ସେଇ କଥା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଲି ମହାରାଜ। ଦେଖ ମହାରାଜ, ମୁଁ ଯଦି ଆପଣଙ୍କ ରାଜ୍ୟରେ ଭିକ ମାଗିବାକୁ ଗଲେ ନିଶ୍ଚିତ ଭାବରେ ମୋତେ ଦୁଇ ମୁଠା ଖାଇବାକୁ ଦେଇଦେବେ। ହେଲେ ମହାରାଜ, ଏ ବୟସରେ କ'ଣ ମୋତେ କିଏ ଭିକ ଦେବ? ଆଉ କେତେ ଦିନ ଭିକ ମାଗି ମାଗିକି ମୋ ଜୀବନଟାକୁ ବଞ୍ଚେଇକି ରଖିଥିବି ମହାରାଜ? ସେଇଥିପାଇଁ ମହାରାଜ, ମୁଁ ଚାହେଁ ଆପଣଙ୍କ ରାଜ୍ୟରେ କିଛି କାମ ମୋତେ ମିଳିଯାନ୍ତା, ତାହେଲେ ମୋ ଜୀବନ ଧନ୍ୟ ହେଇଯିବ ମହାରାଜ।
ଏ ତମେ କ'ଣ କହୁଛ?
ହଁ ମହାରାଜ।
ତମକୁ ଏ ମୋ ରାଜ୍ୟରେ କାମଟେ ଦରକାର?
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏ ଲୋକକୁ ଆମ ଏଇ କାଞ୍ଚି ରାଜ୍ୟରେ କାମଟେ ଦରକାର।
ମହାରାଜ, ଏଡ଼େ ବଡ଼ କାଞ୍ଚି ରାଜ୍ୟରେ ଗୋଟେ ସେନାପତିଟି ନାହିଁ ମହାରାଜ।
ହଁ, ତମେ ଠିକ କହିଛ ବାବୁ।
ହଁ ମହାରାଜ।
ମୁଁ ଯୋଉ କାମ ଦେବି ତମେ ସେ କାମ କରିବ ନା?
ନିଶ୍ଚୟ କରିବି ମହାରାଜ, ଆପଣ ଯାହା କହିବେ ସେଇଆ କରିବି ମହାରାଜ। ଆଉ କାମ ବଦଳରେ ଧନ ସମ୍ପତ୍ତି କିଛି ନେବିନି ମହାରାଜ, କେବଳ ଦୁଇ ମୁଠା ଖାଇବାକୁ ଦେଇଦେବେ ମହାରାଜ।
ବାବୁ, ମୁଁ ତମକୁ ଆଜି ଦିନଠୁ ଏଇ ମୋ କାଞ୍ଚି ରାଜ୍ୟର ତମକୁ ଗୋଟେ ସେନାପତି ପଦରେ ଅଭିଯୁକ୍ତ କଲି।
ସେନାପତି? ତାମାନେ ସୈନ୍ୟବାହିନୀର ଅଧିନାୟକ?
ହଁ।
ନିଶ୍ଚୟ କରିବି ମହାରାଜ।
କରିପାରିବ ନା?
ହଁ, କରିବି ମହାରାଜ। ହେଲେ ଗୋଟାଏ କଥା ମହାରାଜ।
କୋଉ କଥା କି?
ମୋ ସହିତ ମୋହର ଭଉଣୀ ମଧ୍ୟ ଅଛି ମହାରାଜ।
ତମ ସହିତ ତମ ଭଉଣୀ ଅଛନ୍ତି?
ହଁ ମହାରାଜ।
ଠିକ ଅଛି, ଯେତେବେଳେ ତମକୁ ଆମ ଏଇ ରାଜ୍ୟରେ କାମଟି ଦେଲୁ, ତମ ଭଉଣୀ ବି ଆମ ଏଇ ରାଜ୍ୟ ଉଆସରେ ରହି କିଛି କାମ ଧାମ କରି ନେବେ ଆଉ।
ନିଶ୍ଚୟ କରିବେ ମହାରାଜ। ହେଲେ ଆହୁରି ଗୋଟାଏ କଥା ଥିଲା ମହାରାଜ, କିନ୍ତୁ ଏତେ ଛୋଟ ଲୋକ ହେଇକି ଏତେ ବଡ଼ କଥା, ନାଇଁ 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 ନାଇଁ, ଥାଉ ଥାଉ, ତାହେଲେ ଠିକ ଅଛି ମହାରାଜ।
ନାଇଁ, ଯାହା କହିବାର ଥିଲା ସବୁ କହିନିଅ।
ସତରେ କହିବି ମହାରାଜ? ଦେଖ ମହାରାଜ, ମୁଁ ଶୁଣିବାକୁ ପାଇଛି ଆପଣଙ୍କ ପ୍ରଥମ ସ୍ତ୍ରୀଟା ମରିଯାଇଛି।
ହଁ, ତମେ ଠିକ ଶୁଣିଛ।
ଆଉ ଆପଣଙ୍କ ଗୋଟାଏ ପୁଅ ଆଉ ଗୋଟାଏ ଝିଅ ମଧ୍ୟ ଅଛନ୍ତି।
ହଁ, ଏ କଥା ବି ତମେ ଠିକ ଜାଣିଛ।
ତେଣୁ ମୁଁ କ'ଣ କହୁଥିଲି କି ମହାରାଜ, ଦେଖ ମହାରାଜ, ମୋ ଭଳି ଜଣେ ଦରିଦ୍ର ଲୋକକୁ ଆପଣ ଏ କାଞ୍ଚିପୁର ରାଜ୍ୟରେ ସେନାପତି ପଦରେ ଅଭିଯୁକ୍ତ କରାଇଦେଲେ। ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣିଯାଇଛି ଯେ ଆପଣ ମଣିଷ ନୁହଁ, ଆପଣ ହଉଛ ଦେବତା, ଆପଣ ହଉଛ ଠାକୁର। ତେଣୁ ମହାରାଜ, ମୁଁ କ'ଣ କହୁଥିଲି କି ଆପଣଙ୍କ ସେଇ ପୁଅ ଝିଅର ଲାଳନ ପାଳନ ନିମନ୍ତେ ଆପଣ ଯଦି ମୋ ଭଉଣୀକୁ ଦ୍ୱିତୀୟ ବିବାହ କରନ୍ତେ ତାହେଲେ।
ଏ ତମେ କଣ କହୁଛ ମହାମନ୍ତ୍ରୀ? ଏ ଲୋକ କଣ କହୁଛି କିଛି ବୁଝି ହେଉନି।
ମହାରାଜ।
ହଁ।
ଏ ଯୁବକ ସତ କହୁଛନ୍ତି ମହାରାଜ।
ସତ କହୁଛି ମାନେ?
ହଁ ମହାରାଜ।
ମୋତେ ମୋ ପ୍ରଜାବାସୀ କି ବୋଲି କହିବେ? ମୋ ପୁଅ ଝିଅ ମୋତେ କଣ କହିବେ?
ମହାରାଜ, ସମସ୍ତେ ପ୍ରଜାବାସୀ ତ ଚାହୁଁଛନ୍ତି ମହାରାଜ।
ସମସ୍ତେ ପ୍ରଜାବାସୀ ଚାହୁଁଛନ୍ତି?
ହଁ ମହାରାଜ।
ହେଲେ ମୁଁ ଦ୍ୱିତୀୟ ବିବାହ କରିବ କଣ ଠିକ ରହିବ?
ହଁ ମହାରାଜ।
ଯେତେବେଳେ ତମେ କହୁଛ ମୋ ପୁଅ ଝିଅ ପାଇଁ ଗୋଟିଏ ସାହାରା ମିଳିଯିବ,
ହଁ ମହାରାଜ।
ତମ କଥାରେ ଧରି ମୁଁ ଦ୍ୱିତୀୟ ବିବାହ କରିବାକୁ ଠିକ ଅଛି। ତାହେଲେ ଏ ଲୋକକୁ ମୁଁ କି ବୋଲି କହିବି ବାବୁ?
ହଁ ମହାରାଜ।
ତମ ଭଉଣୀକୁ ମୁଁ ଦ୍ୱିତୀୟ ବିବାହ ନିଶ୍ଚୟ କରିବି।
ସତରେ ମହାରାଜ?
ହଁ।
ଆପଣ ମୋ ଭଉଣୀକୁ ଦ୍ୱିତୀୟ ବିବାହ କରିବେ ମହାରାଜ?
ହଁ।
କାଞ୍ଚିପୁର ଅଧିପତିଙ୍କର ଜୟ ହୋ, କାଞ୍ଚିପୁର ଅଧିପତିଙ୍କର ଜୟ ହୋ। ତାହେଲେ ଠିକ ଅଛି ମହାରାଜ, ଆସନ୍ତାକାଲି ଶୁଭ ଲଗ୍ନ ଦେଖିକି ମୋ ଭଉଣୀକୁ ଆପଣ ଗନ୍ଧର୍ବ ବିବାହ କରିନେବେ ମହାରାଜ।
ଠିକ ଅଛି।
ସେ ପର୍ଯ୍ୟନ୍ତ ମୁଁ ଥରୁଟାଏ ରାଜ୍ୟର ଅନୁସନ୍ଧାନ କରିବାକୁ ଚାହେଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏ ଲୋକଙ୍କ ଅସ୍ତ୍ରଟା ଦେଇଦେବା।
ଠିକ ଅଛି ମହାରାଜ, ତାହେଲେ ନିଅନ୍ତୁ ମହାରାଜ।
ବାବୁ, ଏ ନିଅନ୍ତୁ, ଆଜି ଦିନଠୁ ଏ ହେଲା ତମ ଅସ୍ତ୍ର।
ଠିକ ଅଛି ମହାରାଜ।
ଜିତ ଫସିଗଲା ଏ ଦାରୁଣର କୂଟ ଚକ୍ରାନ୍ତରେ। ଯାଅ ରାଜା ସତ୍ୟଜିତ, ଆଜିଠାରୁ ଆରମ୍ଭ ହେଲା ତୋହର ଖରାପ ଦିନ। ଏମିତି କୂଟ ଚକ୍ରାନ୍ତ କରିବି, ତୋ ହସ ଖୁସିର ସଂସାର ଛାରଖାର ହେଇଯିବ। ତୁ ସ୍ୱପ୍ନରେ ବି ବୁଝିପାରିବୁନି କେମିତି ହେଇଗଲା ସୁଖ ସାତ ପର ଦୁଃଖ ନିଜର। ଆରେ ଭଉଣୀ ଦୀପିକା, ବର୍ତ୍ତମାନ ଆମର ପ୍ରଥମ ଲକ୍ଷ୍ୟଟା ପୂରଣ ହେଇଯାଇଛି।
ହଁ ଭାଇ।
ହେଲେ ଭଉଣୀ, ଆଜିଠାରୁ ତତେ ଗୋଟାଏ କାମ କରିବାକୁ ପଡିବ।
କଣ କରିବାକୁ ପଡିବ ଭାଇ?
ତତେ ସେଇ ବୃଦ୍ଧ ରାଜାକୁ ପ୍ରେମ ଜାଲରେ ଫସାଇବାକୁ ପଡିବ।
ଠିକ ଅଛି ଭାଇ।
କାହିଁକି ନା ଏ ଦୁନିଆରେ ଯେତେ ବି ପୁରୁଷ ଜାତି ଅଛନ୍ତି, ସମସ୍ତେ ମାଇକିଣାଙ୍କ ହାତ ମୁଠାରେ। ଏ ମାଇକିଣା ମାନେ ଯାହା କହନ୍ତି, ଠିକ ସେଇ ପୁରୁଷମାନେ ସେଇଆ କରନ୍ତି। ସେଇଥିପାଇଁ ଭଉଣୀ, ତତେ ବି ସେଇ ବୃଦ୍ଧ ରାଜାକୁ ହାତ ମୁଠାରେ ଆଣିବାକୁ ପଡିବ। ଯେମିତିକି ତୁ ଉଠ କହିଲେ ଉଠିବ, ବସ କହିଲେ ବସିବ।
ହଁ ଭାଇ।
ସେ ପର୍ଯ୍ୟନ୍ତ ମୁଁ ଥରୁଟାଏ ରାଜ୍ୟର ଅନୁସନ୍ଧାନ କରିବାକୁ ଚାହେଁ।
ଭାଇ, ଏ ଭାଇ।
ହଁ ଭଉଣୀ।
ଏଇଟା ହଉଛି ମୋ ବାତର ଖେଳ।
ସତରେ ଭଉଣୀ?
ଏମିତି ଖେଳଟା ଖେଳିବି, ତା ସୁନାର ସଂସାରକୁ ମୁଁ ଛାରଖାର କରିଦେବି।
ସତରେ ଭଉଣୀ? ତାହେଲେ ଠିକ ଅଛି ଭଉଣୀ, ତୁ ବର୍ତ୍ତମାନ ଚାଲିଯା ସେଇ ରାଣୀ ଅନ୍ତପୁରକୁ, ସେଇ ବୃଦ୍ଧ ରାଜାକୁ ପ୍ରେମ ଜାଲରେ ଫସାଇବା ପାଇଁ।
ଠିକ ଅଛି।
ମୁଁ ଥରୁଟାଏ ରାଜ୍ୟର ଅନୁସନ୍ଧାନ କରିବାକୁ ଚାହେଁ।
ଠିକ ଅଛି ଭାଇ।
ତାହେଲେ ଠିକ ଅଛି ନା ଭଉଣୀ? ଜୀବନକୁ କରେ ହାୟ ହାୟ, ଜୀବନକୁ କରେ ହାୟ ହାୟ, ଦୁନିଆକୁ କରେ ଗୁଡ ବାय।
ମହାରାଣୀ ଦୀପିକା।
ସ୍ୱାମୀ, ଏ ଅଭାଗିନୀର ଭକ୍ତିଭରା ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ବହୁ ହେଲା, ଉଠ, ସୌଭାଗ୍ୟ ଭବ ଦୀପିକା।
ପ୍ରାଣକାନ୍ତ।
ତମେ ତ ସବୁ ଜାଣିଛ, ଶୁଣିଛ, ତୁମକୁ ମୁଁ କି ବୋଲି କହିବି?
ପ୍ରାଣନାଥ, ସତରେ ଆଜି ମୁଁ କଣ ଦେଖୁଛି? ଏ ରାଜଉଆସଟା ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି ସ୍ୱାମୀ।
ହଁ, ଯାହା କିଛି ଦେଖୁଛ ସେହା ହିଁ ଅଛି ଦୀପିକା।
ହୀରା ଲୀଳା ମାଣିମୁକ୍ତାରେ କି ସୁନ୍ଦର ଦେଖାଯାଉଛି ସ୍ୱାମୀ।
ହଁ, ଠିକ କହିଛ ଦୀପିକା।
ହେ କାଞ୍ଚିପୁର ନରେଶ ମମ ହୃଦୟେଶ୍ୱର।
ଦୀପିକା।
ପ୍ରାଣନାଥ, ହେ କାଞ୍ଚିପୁର ନରେଶ ମମ ହୃଦୟେଶ୍ୱର, ତୁମ ଚରଣର ଧୂଳି ହେଉ ମଥା ସିନ୍ଦୂର। ପରାଣେଶ୍ୱର ମୋ ପରାଣେଶ୍ୱର, ପରାଣେଶ୍ୱର ମୋ ପରାଣେଶ୍ୱର।
ଦୀପିକା।
ସ୍ୱାମୀ, ମୋ ହୃଦୟ ମନ୍ଦିରେ ତୁମେ ଦେବତା, ମୋ ମନର ତରୁ ଉଛଳତା। ମୋ ହୃଦୟ ମନ୍ଦିରେ ତୁମେ ଦେବତା, ମୋ ମନର ତରୁ ଉଛଳତା। ତୁମେ ମୋ ଜୀବନ ଆଶା ସାଗର, ତୁମ ପକ୍ଷେ ମିଶି ଯିବି ହୋଇ ନିଛର, ହୋଇ ନିଛର। କର ଆଶିଷ କଲ୍ୟାଣ ହେ କାଞ୍ଚିପୁର ନରେଶ, ତୁମ ଚରଣର ଧୂଳି ମତା ସିନ୍ଦୁର। ପରାଣେଶ୍ୱର, ମୋ ପରାଣେଶ୍ୱର, ପରାଣେଶ୍ୱର, ମୋ ପରାଣେଶ୍ୱର।
ଦୀପିକା।
ସ୍ୱାମୀ, ପ୍ରାଣନାଥ।
ହଁ,
କଥାଟିଏ ପଚାରିବି।
କି କଥା କି ଦୀପିକା?
ପ୍ରାଣନାଥ, ଏଯାଏଁ ମୁଁ ତୁମ ପୁଅ ଝିଅକୁ ଦେଖିନି। ଦେଖିବାକୁ ମୋ ମନଟା ପୁରା ବ୍ୟାକୁଳ ହେଇ ଉଠିଅଛି। ଆପଣ କଣ ଡକେଇବେ କି ସ୍ୱାମୀ?
ଠିକ ଅଛି ଦୀପିକା, ତମେ ଯେତେବେଳେ କହୁଛ ମୋ ପୁଅ ଝିଅକୁ ନିଶ୍ଚୟ ଡାକିବି।
ଠିକ ଅଛି, ଏଇକ୍ଷଣି ଡକାନ୍ତୁ ସ୍ୱାମୀ।
ହଁ, ବାପା ଧନ ସୁରଥ, ଆଲୋ ମା କସ୍ତୁରୀ, କୋଉଠି ଅଛି ରେ ମା?
ଏ ଭାଇ।
ହଁ ଭଉଣୀ।
ଆମ ବାପା ଆମ ପାଇଁ ରାଗିଥିବେ ନା ଭାଇ?
ନିଶ୍ଚୟ ଲୋ।
ହେଲେ ଭାଇ।
ହଁ।
ଆମ ବାପା କୋଉଠି ଅଛନ୍ତି? ଆମ ପାଇଁ ଅପେକ୍ଷା କରିଥିବେ। ହେଲେ ଥରିଏ ଡାକିବା ନା ଭାଇ?
ନିଶ୍ଚୟ ଭଉଣୀ, ଆମକୁ ମଧ୍ୟ ଆମ ଏ ଫୁଲ ଉଦ୍ୟାନରେ ଖେଳୁ ଖେଳୁ ବହୁତ ସମୟ ବିତି ଯାଇଛି।
ହଁ ଭାଇ, ହଁ। ହେଲେ ସାଥୀ ଡାକିବା ନା?
ନିଶ୍ଚୟ ଭଉଣୀ।
ବାପା।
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 ବାପା ଧନ ସୁରଥ।
ବାପା।
ଆଲୋ ମା କସ୍ତୁରୀ।
ବାପା।
ତମମାନେ ଏତେ ସମୟ ହେଲା କୋଉଠି ଥିଲ ବାପା ଧନ?
ବାପା, ଆମେମାନେ ନା ଖେଳ ଖେଳିବା ପାଇଁ ସେ ଫୁଲ ଉଦ୍ୟାନକୁ ଯାଇଥିଲୁ ବାପା।
ହଁ ବାପା, ହଁ, ସେଥିପାଇଁ ଟିକେ ସମୟ ବିଳମ୍ବିତ ହେଇଯାଇଛି। ଆମ ଭାଇ ଭଉଣୀକୁ କ୍ଷମା ପ୍ରାର୍ଥନା ଚାହୁଁଛୁ।
ହଁ ବାପା।
ନା ରେ ବାପା ଧନ, ତମେ ସେମିତି କହନି।
ହେଲେ ବାପା, ସର୍ବପ୍ରଥମେ ଆମ ଭାଇ ଭଉଣୀର ଅଳିଆଳ ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବାପା।
ହଉ, ହେଲା, ଉଠ ବାପା ଧନ।
ବାପା ଧନ ଶ୍ରୀରଥ।
ହଁ ବାପା।
ଆଲୋ ମା କସ୍ତୁରୀ।
ହଁ ବାପା।
ତୋ ମା ଚାଲିଗଲା ଦିନ ଠାରୁ ତମ ଦୁଇ ଭାଇ ଭଉଣୀକୁ କେବେ ହେଲେ ଖୁସିରେ ଦେଇପାରିଲେନି ରେ।
ନା ବାପା ନା, ଆପଣ ଏମିତି କାହିଁ କହୁଛ? ତମେ ପରା ଆମ ମା ବାପା ସବୁ କିଛି।
ହଁ ବାପା ହଁ, ଏ ଶବ୍ଦକୁ କେବେ ହେଲେ ମଧ୍ୟ ଉଚ୍ଚାରଣ କରିବନି। କାହିଁକି ଜାଣିଛ? ସେ ବଡ଼ ଦେଉଳରେ ବଡ଼ ଠାକୁର ଯେମିତି ରହନ୍ତି, ଆମ ଏଇ ରାଜବଂଶ ମଧ୍ୟରେ ତୁମେ ହେଉଛ ଆମ ପାଇଁ ସେ ବଡ଼ ଦେଉଳର ବଡ଼ ଠାକୁର ବାପା।
ଠିକ ବୁଝିଛୁ ରେ ବାପା ଧନ।
ହଁ ବାପା ହଁ।
ବାପା ଧନ ଶ୍ରୀରଥ।
ହଁ ବାପା।
ଆଲୋ ମା କସ୍ତୁରୀ।
ହଁ ବାପା।
ତମ ଦୁଇ ଭାଇ ଭଉଣୀ ପାଇଁ ଗୋଟେ ଉପହାରଟେ ଆଣିଛି ରେ।
ଉପହାର? ଆରେ ଭଉଣୀ।
ହଁ ଭାଇ।
ବାପା ଆମ ପାଇଁ ଉପହାର ନେଇକି ଆସିଛନ୍ତି ଲୋ।
ଫେରେ କଣ ଆଣିଥିବେ ମୋ ପାଇଁ?
ଆରେ, ସେ ଉପହାରକୁ ଦେଖିଲେ ନିଶ୍ଚୟ ଜଣା ପଡ଼ିଯିବ।
ବାପା।
ଆରେ ମା।
ଆମ ପାଇଁ କୋଉ ଉପହାର ଆଣିଛ ବାପା?
ସେ ଉପହାରଟା ତମେ ଦେଖିବାକୁ ଚାହଁ?
ହଁ ବାପା ହଁ।
ବାପା ଧନ ଶ୍ରୀରଥ।
ବାପା।
ଆଲୋ ମା କସ୍ତୁରୀ।
ହଁ ବାପା।
ସେ ଉପହାରଟା ହଉଛି, ତମେ ନିଜେ ଦେଖିନିଅ। ଏ ହଉଛି ତୋ ମାଉସୀ, ମାନେ ମାନତାରେ ତୋ ମା ହେବାରେ।
ମା।
ମା।
ମା, ଏ ଭାଇ।
ହଁ।
ଦେଖିଲେ ଭାଇ, ଆମ ମା ତ ଦେଖିବାକୁ ମା ଲକ୍ଷ୍ମୀ ପରି ଦେଖାଯାଉଛନ୍ତି।
ଆରେ ସତରେ, ହେଇ ଦେଖୁନ, ସେଇ ସ୍ୱର୍ଗର ଅପସରାଟିଏ ବି ତାଙ୍କ ଚନ୍ଦ୍ର ମୁଖମଣ୍ଡଳ ଏତେ ଆକର୍ଷିତମୟ, କେତେ ଶୋଭାମୟ ଦେଖାଯାଉଛି।
ହଁ ଭାଇ ହଁ।
କହିଲେ ନା ସରେ।
କିନ୍ତୁ ଭାଇ।
ହଁ।
ଚାଲୁନ ମାଙ୍କର ଆଶୀର୍ବାଦ ନେବା।
ନିଶ୍ଚୟ ଭଉଣୀ। ମା, ଆମ ଭାଇ ଭଉଣୀର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ମା।
ହଉ ହେଲା, ଉଠ।
ମା, ଦେଖ, ଆମେ ଛୋଟରୁ ଏତେ ବଡ଼ ହେଲୁ, ଏପର୍ଯ୍ୟନ୍ତ ମାର ସ୍ନେହ ମମତା ଆଦର୍ଶ କିଛି ପାଇପାରିଲୁନି। ହେଲେ ଯାହା ଆଶା କରିବୁ କେବଳ ଆପଣଙ୍କ ଠାରୁ ମା।
ହଁ ମା, ଆମକୁ କେବେ ପର କରିବନି।
ନାରଦ ନ, ମୁଁ ତମ ମମତା ମାନ ହେଲେ କଣ ହେଲା, ମୁଁ ତୁମକୁ ସ୍ନେହ ଭକ୍ତି ସହିତ ହୃଦୟରେ ଜାଗା ଦେଇ ସାରିଛି।
ସତ କହୁଛ ନା ମା?
ଏ ମା, ସତରେ ମା, ତମେ ଯେମିତି ଏମିତି ଜମାରୁ କହିବନି। କାହିଁକି ଜାଣିଛ? ସାବତ ମା ଓ ଜନ୍ମଦାତ୍ରୀ ମା ଭିତରେ ପାର୍ଥକ୍ୟ ରଖାଯାଏନି। ମା ତ କେବଳ ମା ହିଁ ହୋଇଥାଏ।
ତୁ ଠିକ ବୁଝିପାରିଛୁ ରେ ଧନ, ସେଇ କଥା ମୁଁ କହୁନି।
ହଁ ମା।
ହଁ, ମୁଁ ତୁମକୁ ବହୁତ ଭଲ ପାଏ।
ଆଚ୍ଛା।
ହଁ।
ଏ ମା, ତୁମକୁ ଆଜି ପାଇଁ ଆମେ ଭାଇ ଭଉଣୀ ବହୁତ ଖୁସି ଅଛୁ ମା।
ତୁମକୁ ମୋ ପାଇଁ ଆଜି ମୁଁ ଧନ୍ୟ ମନେ କରୁଛି।
ସତ କହୁଛ ମା?
ହଁ। ବାପ ଧନ ସୁରଥ।
ମା।
ଆଲୋ ଏ ମା କସ୍ତୁରୀ।
ହଁ ମା।
ଅନ୍ଧର ଲହୁଡ଼ି ମୋ ନୟନ ତାରା। ବାପ ଧନ ସୁରଥ।
ମା।
ଆଲୋ ଏ ମା କସ୍ତୁରୀ।
ହଁ ମା।
ଅନ୍ଧର ଲହୁଡ଼ି ମୋ ନୟନ ତାରା, ଥରେ ନ ଦେଖିଲେ ଯିବ ଦିବଟି ପରା। ଆରେ ମଦନ ଦେରେ ଧରା, ରୁ ରୁ ରା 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 ରା, ରୁ ରୁ ରା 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 ରା। ବାପ ଧନ ସୁରଥ।
ମା।
ଆଲୋ ଏ ମା କସ୍ତୁରୀ।
ହଁ ମା।
ଆସ ଆସ, ମୋ ପାଖକୁ ଆସ। ମା ପଣତ ତଲେ ଭାଇ ଭଉଣୀ ପ୍ରେମର
ବାପା ଧନ ଶ୍ରୀରଥ।
ହଁ ବାପା।
ଆଲୋ ମା କସ୍ତୁରୀ।
ହଁ ବାପା। ବାପା।
ହରେ ମା।
ଜାଣିଛ ବାପା, ଆମ ମା ନା ଦେଖିବାକୁ ଭାରି ସୁନ୍ଦର।
ହରେ ମା।
ଆଉ ଜାଣିଛ ବାପା, ଆମ ମାଙ୍କର କଥାବାର୍ତ୍ତା ବି ବେଶୀ ସୁନ୍ଦର ନା ଭାଇ?
ହଁ ଭଉଣୀ, ହଁ।
ବାପା ଧନ ଶ୍ରୀରଥ।
ହଁ ବାପା।
ଆଲୋ ମା କସ୍ତୁରୀ।
ହଁ ବାପା।
ତୋ ମାକୁ ତମମାନେ ଦେଖିଲ ନା?
ହଁ ବାପା, ହଁ।
ଦୀପିକା।
ସ୍ୱାମୀ।
ଏଥର ତ ମୋ ପୁଅ ଝିଅକୁ ତମେ ଦେଖିଲ?
ହଁ ସ୍ୱାମୀ।
ଏଥର ମୋ ପୁଅ ଝିଅକୁ ତମକୁ ଲାଗିଲା ଦୀପିକା।
ଠିକ ଅଛି ସ୍ୱାମୀ।
ଏଇ ଭାଇ।
ହଁ ଭଉଣୀ।
ଆଜି କୋଉ ଦିନ ଭାଇ?
ଆଜି?
ତମକୁ କଣ ମନେ ଅଛି?
ନା ତ।
ଏ ଭାଇ।
ହଁ।
ମୁଁ ଭୁଲି ଯାଇଛି।
ଆରେ।
ତମକୁ ମନେ ଅଛି ନା?
ନା ଲୋ ନା, ମୋର ତ କାହିଁ ମନେ ପଡୁନି।
କୁହ ନା ଭାଇ।
ଆରେ, ଆଜି କୋଉ ଦିନ କିଲୋ? ଆରେ ଭଉଣୀ।
ହଁ ଭାଇ।
ଆଜି ପରା ସେଇ ପବିତ୍ରମୟ ପବିତ୍ର ଦିନ।
ହେଲେ କୋଉ ଦିନ?
ଆରେ, ଏ ଦୁନିଆର ସମସ୍ତ ଭାଇ ଭଉଣୀ ମନେ ରଖିବା ଉଚିତ, ଆଜି ସେଇ ପବିତ୍ରମୟ ପବିତ୍ର ଦିନ, ମାତୃ ପିତୃ ଦିବସ।
ହଁ ଭାଇ, ହଁ, ତମେ ଠିକ କହୁଛ ଭାଇ।
ଏ ଭଉଣୀ, ଏ ଦିନରେ ଯିଏ ଯୋଉ ସନ୍ତାନ ନିଜ ବାପା ମାଙ୍କ ପାଦ ସ୍ପର୍ଶ ପୂଜନୀୟ କରିଥାଏ, ତାହାକୁ ହିଁ ଆଶିଷ ପରେ ମିଳିଥାଏ।
ହଁ ଭାଇ, ତମେ ଠିକ କହୁଛ। ଏ ଭାଇ।
ହଁ।
ଚାଲୁନ ଭାଇ, ମା ବାପାଙ୍କର ପୂଜା ଅର୍ଚ୍ଚନା କରିବା।
ତେବେ ଠିକ ଅଛି ଭଉଣୀ, ହେଲେ ଶୀଘ୍ର ଫୁଲ ଚନ୍ଦନ ନେଇ ଆ।
ଠିକ ଅଛି ଭାଇ, ମୁଁ ନେଇକି ଆସୁଛି।
ହଁ ଭଉଣୀ।
ମା ବାପାକୁ ସେଇଠି ବସି ପଡୁନା।
ଠିକ ଅଛି ଭଉଣୀ।
ଠିକ ଅଛି ଭାଇ।
ବାପା ଧନ ଶ୍ରୀରଥ।
ହଁ ବାପା।
ଭାଇ।
ହଁ।
ମୁଁ ଭୁଲି ଯାଇଛି।
ତୋ ସହିତ ଜମାରୁ କଥା ହେବିନି, ଯା।
ଆରେ ଭାଇ।
ନା ନା, ତୋ ସହିତ କହିଲି ପରା, ମୁଁ ଜମାରୁ କଥା ହେବିନି।
ଆରେ ବାବା, ଭୁଲ ହେଇଗଲା।
ଆରେ, ତୋତେ କହିଲି ପରା, ତୋ ସହିତ ମୁଁ ଆଜି ଦିନଠୁ କଟି କରିଦେଲି, ଯା।
ବାପା ଧନ ଶ୍ରୀରଥ।
ହଁ ବାପା।
ନା ରେ ବାପା ଧନ, ତୋ ଭଉଣୀକୁ ତୁ ଯଦି ସେମିତି ରାଗିବୁ, ତୋ ଭଉଣୀ ତେବେ କଥା ହେବାରେ।
ନା ବାପା ନା। ସେ ବହୁତ ଦୁଷ୍ଟ।
ଆରେ ବା, ତୁ ସେମିତି କହୁଛୁ?
ମୁଁ କାନ ଧରି ଉଠବସ କରୁଛି ହେଲା। ଭାଇ, ମତେ କ୍ଷମା କରିଦିଅ।
ହଉ, ଠିକ ଅଛି, ହେଲା ହେଲା, ଆଉ ବେଶୀ ଚଗଲାମି କରିବୁନି, ହେଲା?
ନା ଭାଇ, ଏ ଭାଇ।
ହଁ।
ମୁଁ କଣ ତୋ ସହିତ ଥଟ୍ଟା ମଜା ନ କରିବି ତ କାହା ସହିତ କରିବି?
ଆରେ, ସେଟା ପୁଣି ସତ।
ହଁ।
ଆରେ, ତୁ ପରା ମୋ ଏକମାତ୍ର ଅଳିଆରେ ଗେହ୍ଲା ଭଉଣୀ।
ସତ କହୁଛ ନା ଭାଇ?
ହଁ ଭଉଣୀ।
ଏ ଭାଇ।
ହଁ।
ତମେ କଣ ମତେ ଏତେ ଭଲ ପାଅ?
ଆରେ, ମୁଁ ତତେ ଭଲ ପାଇନି ତ ଆଉ କାହାକୁ ଭଲ ପାଇବି କହିଲୁ?
ହେଲେ ଭାଇ, ସତ ଭାଇ, ମତେ ନା ମୋ ପେଟରେ କିଛି ଗୁଡୁଗୁଡୁ କରୁଛି।
ଗୁଡୁ ଗୁଡୁ?
ହଁ ଭାଇ।
ତୋ ପେଟରେ ପୁଣି କଣ ଗୁଡୁ ଗୁଡୁ କରୁଛି ଲୋ?
ଏ ଭାଇ।
ହଁ।
ତମକୁ ମନେ ଅଛି ନା?
ଆରେ, ମୁଁ ନିଶ୍ଚୟ ଜାଣିଛି ତୋ ପେଟରେ କ'ଣ ଗୁଡ଼ୁଗୁଡ଼ୁ କରୁଛି। ଆରେ, ନିଶ୍ଚୟ ଭୋକ ଲାଗୁଥିବ ନା?
ହଁ ଭାଇ, ହଁ, ତମେ ତ ମୋ ମନ କଥା ଜାଣିଛ ନା।
ଆରେ ଭଉଣୀ, ମୁଁ ତ ଭାଇ, ମୁଁ ଜାଣିବିନି ତ ଆଉ କିଏ ଜାଣିବ?
ହେଲେ ଭାଇ।
ହଁ।
ବାବା କୁହ ନା, ମୋ ପାଇଁ କିଛି ଖାଇବାକୁ ନେଇ ଆସିବେ।
ଠିକ ଅଛି ଭଉଣୀ, ତୁ ଜମାରୁ ଚିନ୍ତା କରନି। ବାପା।
ହଁ ରେ ବାପ ଧନ।
ଆମ ଭାଇ ଭଉଣୀକୁ ବହୁତ ଭୋକ ହଉଛି ବାପା। ମାଙ୍କୁ କୁହ ନା, ତାଙ୍କ ହାତ ରନ୍ଧା ସ୍ୱାଦିଷ୍ଟ ଭୋଜନ ଆମକୁ ନିଶ୍ଚୟ କରାଇବେ। କାହିଁକି ନା ମା ତ ପ୍ରଥମ ଥର ଆମ ଘରକୁ ଆସିଛନ୍ତି, ହେଲେ ତାଙ୍କ ହାତ ରନ୍ଧା ସ୍ୱାଦିଷ୍ଟ ଭୋଜନ ଆମେ ନ କଲା ଯାଏ ମନଟି ଶାନ୍ତି ଲାଗିବନି।
ହଁ ହଁ, ଠିକ କହିଛୁ ରେ ବାପ ଧନ। ତୁ ଯେତେବେଳେ କହୁଛୁ ତମ ମାନଙ୍କ ପାଇଁ ଖାଇବାକୁ ନିଶ୍ଚୟ ଆଣିବ।
ହଁ ବାପା, ହଁ।
ହେଲେ ତୋ ମାକୁ ମୁଁ ନିଶ୍ଚୟ କହିବି।
କୁହନ୍ତୁ ବାପା।
ଦୀପିକା।
ସ୍ୱାମୀ।
ମୋ ପୁଅ ଝିଅ ପରେ ଭୋକ ହେଲାଣି କହୁଛନ୍ତି, କିଛି ଖାଇବା ପାଇଁ ରୋଷେଇ ଘରରୁ ନେଇକି ଆସ।
ଠିକ ଅଛି ସ୍ୱାମୀ, ମୁଁ ରୋଷେଇ ଘରକୁ ଯାଇ ଶୀଘ୍ର ଶୀଘ୍ର ରୋଷେଇ କରି ଆଣିଅଛି।
ମା।
ହ୍ୟାଲୋ, ଆଜି ଶୁଭ ମୁହୂର୍ତ୍ତରେ ଭାଇ ଭଉଣୀ ମିଶି ସ୍ୱର୍ଗୀୟ ଭୂଷଣ ଖରସାଲ ଏବଂ ତପସ୍ୱିନୀ ଖରସାଲ, ଅମିତ୍ରା ଖରସାଲ, ଟିକେଶ୍ୱର ଖରସାଲ, ଟିକେଶ୍ୱର ଖରସାଲ, ଚାରି ଭାଇ ମିଶି 50 କୋଟି ଟଙ୍କା ପୁରସ୍କାର କରିଛନ୍ତି। ଜୟ କଳା କଳାକାର।
ଏ ଭାଇ।
ହଁ ଭଉଣୀ।
ମା, ହେଲେ ଶୀଘ୍ର ଶୀଘ୍ର ଆଣିବ, ଆମମାନଙ୍କୁ ବେଶୀ ଭୋକ ହେଲାଣି।
ଠିକ ଅଛି, ମୁଁ ଗଲି।
ତାଙ୍କ ସାଥେ ସାଥେ ଏଇ ସ୍ୱର୍ଗୀବେଲି ଗ୍ରାମର ଗୋବିନ୍ଦ ଚୁରପାଲ 50 କୋଟି ଟଙ୍କା ଦାନ କରିଛନ୍ତି। ଜୟ କଳାକାର।
ଏ ଭାଇ।
ହଁ।
ଚାଲ ଯିବ ଶୀଘ୍ର।
ଠିକ ଅଛି ଭଉଣୀ।
ଖାଇବାକୁ ନେଇ ଆସିବେ।
ହଁ ହଁ ବାପା।
ହଁ ରେ ବାପ ଧନ।
ଆମେ ଚାଲିଯିବା ବିଶ୍ରାମାଳୟକୁ।
ହଁ ହଁ, ଠିକ କହିଛୁ, ତେବେ ଚାଲିଯିବା।
ତେବେ ଚାଲନ୍ତୁ ବାପା।
ହଁ ରେ ବାପ ଧନ।
ଦେଖ ଦେଖ, ନାରୀ ହବ ତ ମୋ ଭଳି ନାରୀ ହବ, ସ୍ୱାମୀ ହବ ତ ମୋ ସ୍ୱାମୀଙ୍କ ଭଳି ସ୍ୱାମୀ ହବ। ମୋ ସ୍ୱାମୀକୁ କେମିତି ମୁଁ ନିଜ ହାତ ମୁଠାରେ ରଖିଛି ରଖିବେ, ଅସମ୍ଭବ କେମିତି ମୁଁ ସମ୍ଭବ କରିପାରେ। ରଖ କରୁଥିବ, ଏ ଦୀପିକା ନାଁକୁ ସବୁଦିନ ପାଇଁ ଗାଉଥିବ। ମୁଁ ରାଗିଲେ ଭୟଙ୍କର, ମୁଁ କାଳ ନାଗୁଣୀ, ବିଷଧର ସାପ ଖାଇଲା ବାଘୁଣୀ। ସେମାନେ ବୋଧେ ମତେ ଚିହ୍ନିନ। ଯେତେବେଳେ ପୁଅ ଖାଇବାକୁ ଏତେ ବ୍ୟସ୍ତ ହେଇପଡ଼ିଲେଣି, ଏହି ମୁହୂର୍ତ୍ତରେ ମୁଁ କଣ କରୁଛି ଦେଖ।